ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ। ନୂଆ ତ ନାହିଁ, ଏଗୁଡ଼ାକ ହେଲା ବହୁତ ହି ପୁରୁଣା, ଯେଉଁଟାକି ସେୟାର କରିବେନି ବୋଲି ଭାବୁଥିଲି, ବଟ୍ ଆପଣମାନେ ତ ସେୟାର କରିବାକୁ କହିଲେ, ସେଥିପାଇଁ ସେୟାର କରିଦେଉଛି। ଆଉ ତ ଏଇଟା ଥିଲା ବାପାଙ୍କର ଦଶ ଦିନର ଭ୍ଲଗ୍। ସେଇ ଦିନଠୁ ତ ଆମର ମାନେ ପୂଜା ତ ହେଉନଥିଲା। ସେତେବେଳେ ଏତେ ସୁନ୍ଦର ସୁନ୍ଦର ରୋଜ୍ ଏସବୁ ହେଉଥିଲା। ମାନେ ଯେହେତୁ ୱିଣ୍ଟରଟା ସରି ଆସିଲାଣି ନା, ତ ଫୁଲ ଟିକେ ଭଲ ଭାବେ ହେବ। ତାପରେ ୱିଣ୍ଟର ସରିଗଲା ପରେ ଆଉ ତ ଫୁଲ ଭଲସେ ଏତେ ହେବନି। ତ ରୋଜ୍ ଗୁଡ଼ାକ ଦେଖିଲି। ତାପରେ ଏଇଠି ଚେରି ଟମାଟର ଗୁଡ଼ାକୁ ବି ଟିକେ ତୋଳି ଦେଇଥିଲି, because କେତେବେଳେ ମାଙ୍କଡ଼ ଆସିବ ଆଉ ମୋର ଏତେ ଦିନର କଷ୍ଟର ଫଳ କିଏ ଖାଇଦେବ, ମୋତେ ତ ଇଚ୍ଛା ନାହିଁ। ସେଥିପାଇଁ ଟିକେ ଚେରି ଟମାଟର ତୋଳି ଦେଇଥିଲି। ତାପରେ ଏଠି ସକାଳୁ ହିଁ ସବୁ ଘର ସଫାସଫି କାମରେ ଲାଗି ପଡ଼ିଥିଲେ। ମୁଁ ତ ସମସ୍ତଙ୍କର ଭିଡ଼ିଓ ନେଇନି, ଖାଲି କେମିତି ଦେଖେଇ ଦେଉଛି। ଯେହେତୁ କାଲିଠୁ ଆମର ଅଣସୁଧିଆ ସରିଯିବ, ତ ଘର ସଫାସଫି ସାଙ୍ଗରେ ଏସବୁ ବି ସଫା କରାଯାଇଥିଲା, ଯେଉଁଟାକି ଛାତରେ ଶୁଖେଇବାକୁ ଜାଗା ହିଁ ହେଉନଥିଲା। ତ ଦୁଇ ତିନି ଥର ଏମିତି ହେଇକି ଶୁଖେଇକି ନେଇଥିଲୁ। ତ ଏତେ ସବୁ କାମ ସରିଲା ପରେ ପଳେଇଥିଲୁ ଜେଜେଙ୍କର। ସେଇଠୁ ପୁଣି ପଳେଇଥିଲୁ ବନ୍ଧ ବା ପୋଖରୀ ଯେଉଁ କହୁଛନ୍ତି, ସେଇଠିକୁ ପଳେଇଥିଲୁ। ତ ଫାଷ୍ଟ ତାକୁ ଦେଖିପାରୁଥିବେ, ଇଏ ଚୁଟି ଅଧା କାଟିଥିଲା, ଫିର ତା ମାମିକୁ ଦେଖି ମମି ପାଖରେ ଆସି ବସି କାଟିଲା। ତାପରେ ଦେଖିବେ ଖରାରେ ପାଣି ଗୁଡ଼ା ମସ୍ତ ଲାଗୁଛି, ବସିକି ତ ମଜା ନେଉଥିଲୁ। ତ ଏଇଠି ସମସ୍ତେ ତ ବସିକି କଥାବାର୍ତ୍ତା ସବୁ ହେଉଛନ୍ତି, ବଟ୍ ଏଇଠି ଲାଷ୍ଟରେ କିଏ ଜଣେ ବସିକି ନୂଆ ବୋଉ ବସିଲା ଭଳିଆ ପୁରା ଘୁଙ୍ଗଟ ପକେଇକି ବସିଛନ୍ତି। ଏଇଟା କିଏ ଜଣା ପଡ଼ୁନଥିଲା। ଯେତେବେଳେ ଡାକିଲି ତ ନାନୀ ଥିଲେ ସେଇଟା। ତ ତାପରେ ଏଇଠି ଗୋଟେ ଗୁଣ୍ଡୁଚି ମୂଷାକୁ ଦେଖିଥିଲୁ, ଯେଉଁଟାକି ଆମ ପାଖରେ ହିଁ ଥିଲା। ଆଉ ସେ ଖାଉଥିଲା, ତ ପୁରା ମସ୍ତ ଖାଉଥିଲା, ଦୁଇ ହାତରେ ଖାଉଥିଲା। ତାପରେ ଏ ପିଲାଟା ଆସିକି ଦଶ କଟିବାକୁ ଅଜାର ଆସିଛି ଆଉ ଚୁଟି କାଟିନି କହି ଷ୍ଟାଇଲ୍ ମାରିକି କହୁଥିଲା, ବଟ୍ ଲାଷ୍ଟରେ ତ କାଟିବାକୁ ପଡ଼ିବ। କାଟିଥିଲା ସେ ଚୁଟି, ତ ସେ କାଟିଥିଲା। ଫିର ଏଇଠି ପିଇସା କାଟୁଥିଲେ, ମୁଁ ଏମାନଙ୍କ ଟିକେ ଭିଡ଼ିଓ ନେଇଯାଇଛି। ଆଉ ଦଶ କାର୍ଯ୍ୟରେ ସେଇଠି କ'ଣ ପୂଜା ବି ସବୁ ହେଉଥିଲା। ତ ଲାଷ୍ଟରେ ୟାର ଚୁଟି କଟା ଯାଇଥିଲା ଆଉ ଆସିକି ସେ ଦେଖାଉଛି ମୁଁ କେମିତି ଦେଖାଉଛି। ଇଏ ଆକ୍ଚୁଆଲି ଲଣ୍ଡା ବି ହେଇଛି, ସେ ଟାୱାଲ ଭିଡ଼ି ଦେଇଛି ଆଉ ଦେଖାଉନି, ଲାଜ ଲାଗିବ ବୋଲି। ତ ଆମେ ତ ଏଠି ବସି ବସି ବୋର୍, କେତେ ଯେ କଥା ହେବୁ, କେତେ ଟାଇମ୍ ପାସ୍ କରିବୁ। ତ ଫାଇନାଲି ଆମର ଟାଇମ୍ ହେଇଥିଲା ଆଉ ଆମେ ବି ସେଇ ଗାଧେଇକି ନୂଆ ଲୁଗା ପିନ୍ଧିକି ସବୁ ବାହାରିଥିଲୁ ଘରକୁ ପୁଣି ଯିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଯେ ଅଳତା ଲଗାଉଥିଲେ ସେ ମୋ ଭଉଣୀକୁ ଭଲସେ ଅଳତା ହିଁ ଲଗେଇନି, ମାନେ ଏତେ ଜଲ୍ଦି ଥିଲା ତାଙ୍କୁ, ସେ କେମିତି ଗୋଟେ ଅଳତା ଲଗେଇ ଦେଇଛି। ତ ସେଇଟା ସେ ଦେଖାଉଥିଲା। ତ ସମସ୍ତେ ଯାଉଛନ୍ତି, ଆମେ ଏତିକି ହଲେଇ ରହିଲୁ ପଛରେ, ଲାଷ୍ଟରେ ଯାଉଛୁ। ଆଉ ମାନେ ଆମକୁ ନ ନେଇ ସମସ୍ତେ ପଳେଇଲେ, ତ ଆମେ ହଲି ହଲି ଝୁଲି ଝୁଲି ଯାଉଛୁ। ଫିର୍ ସେଠୁ ଆମେ ଅଟୋ ଦେଖିକି ଅଟୋରେ ବସିକି, ମାନେ ଯିଏ ଯାହାର ସୁବିଧା ଗୋଟେ ଗୋଟେ କରିକି ଆସିଲୁ, because ବନ୍ଧଠୁ ଘର ବହୁତ ହି ଦୂର ଥିଲା। ତ ଏଇଠି ମୁଁ ସମସ୍ତଙ୍କୁ କହୁଥିଲି, ଏଇ ସାଇଜ୍ରେ ଠିଆ ହେବ, ମୁଁ ଭ୍ଲଗ୍ କରିବି। ତ ଏଇଠି ସମସ୍ତେ ସାଇଜ୍ରେ ଠିଆ ବି ହେଇଛନ୍ତି ଆଉ ମୁଁ ଏଇଠି ସମସ୍ତଙ୍କର ଭ୍ଲଗ୍ ବନଉଛି। ତ ଫାଷ୍ଟ ଏଇଠି ମାନେ ପୁଅ ପିଲାମାନେ ଯାଉଥିଲେ, ତାପରେ ଆମେମାନେ ସବୁ ଯିବୁ। ତ ବନ୍ଧରୁ ଆସିଲା ପରେ ଘରକୁ ଯିବା ଆଗରୁ କିଛି ଗୋଟେ ରୁଲ୍ସ ଥିଲା, ତ ସେଇଟା ସମସ୍ତେ ଜଣେ ଜଣେ କରିକି କରୁଛନ୍ତି ଆଉ ତାପରେ ଘରକୁ ଯାଉଛନ୍ତି। ତ ଆଜିର ଭ୍ଲଗ୍ଟା ମୁଁ ଆହୁରି ଅଛି, ରାତିରେ ବି କିଛି ମଜାମସ୍ତି ବହୁତ କିଛି ଅଛି, ବଟ୍ ଏଇଠାରେ ହିଁ ସେୟାର କରିହେଲାନି, because ବହୁତ ହି ଲଙ୍ଗ୍ ହେଇଯାଉଛି। ତ ଆଜିର ଭ୍ଲଗ୍ଟା ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।